ହାରିବା ଜିତିବା କ୍ରିକେଟରେ ଏକ ନିହାତି ସାଧାରଣ କଥା। ତେବେ ଏମିତି ତିନି ଜଣ ଅଧିନାୟକ ଅଛନ୍ତି, ଯାହାଙ୍କ ନେତୃତ୍ୱରେ ଭାରତୀୟ ଦଳ କେବେ ବି ହାରିନାହିଁ। 1974ରେ ଅଜିତ ୱାଡେକର ପ୍ରଥମ ଭାରତୀୟ ଭାବେ ଦିନିକିଆ ଦଳର ନେତୃତ୍ୱ ନିଅନ୍ତି। ଏହାପରେ 26 ଜଣ ଖେଳାଳି ଭାରତୀୟ ଦଳର ନେତୃତ୍ୱ ନେଇସାରିଲେଣି। ତେବେ ଏହା ମଧ୍ୟରୁ ମାତ୍ର ତିନି ଜଣ ଖେଳାଳି ଏମିତି ଅଛନ୍ତି, ଯାହାଙ୍କ ନେତୃତ୍ୱରେ ଭାରତ କେବେ ବି ହାରିନାହିଁ। ଆଜି ଆସନ୍ତୁ ଆଲୋଚନା କରିବା ଏହି ତିନି ଜଣ ଖେଳାଳିଙ୍କ ବିଷୟରେ। ଏହି ତାଲିକାରେ ପ୍ରଥମ ନାମ ହେଉଛି ଅନିଲ କୁମ୍ବଲେ। ଉଭୟ ଟେଷ୍ଟ ଓ ଦିନିକିଆରେ ଭାରତର ସର୍ବାଧିକ ୱିକେଟ୍ ହାସଲକାରୀ ଅନିଲ କୁମ୍ବଲେ 2007ରେ ଭାରତୀୟ ଟେଷ୍ଟ ଦଳର ନେତୃତ୍ୱ ନିଅନ୍ତି। 14ଟି ଟେଷ୍ଟରେ ଭାରତର ଅଧିନାୟକ ରହିବା ପରେ ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ କୁମ୍ବଲେ। ହେଲେ କୁମ୍ବଲେଙ୍କ କ୍ୟାରିୟରର ଏକ ମଜାଦାର କଥା ହେଉଛି, ଅଧିନାୟକ ଭାବେ ସେ ଦିନିକିଆରେ ଆଜି ବି ଅପରାଜୟ। 2002 ମସିହା, ଇଂଲଣ୍ଡ ବିପକ୍ଷ 6 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳୁଥାଏ ଭାରତ। ସିରିଜର ତୃତୀୟ ମ୍ୟାଚ୍ଟି ଚେନ୍ନାଇରେ ଖେଳାଯାଉଥାଏ। ଆଉ ଏହି ମ୍ୟାଚ୍ରେ ନିୟମିତ ଅଧିନାୟକ ଗାଙ୍ଗୁଲିଙ୍କ ଅନୁପସ୍ଥିତିରେ ଦଳର ନେତୃତ୍ୱ ନିଅନ୍ତି କୁମ୍ବଲେ। ଅଜିତ ଅଗରକରଙ୍କ 4 ୱିକେଟ୍ ଏବଂ କୁମ୍ବଲେଙ୍କ 2 ୱିକେଟ୍ ସଫଳତା ବଳରେ 48 ଓଭରରେ 217 ରନ୍ରେ ଅଲ୍ ଆଉଟ୍ ହୁଏ ଇଂଲଣ୍ଡ। ସଚିନ ତେନ୍ଦୁଲକରଙ୍କ 51 ଆଉ ବୀରେନ୍ଦ୍ର ସେହ୍ୱାଗଙ୍କ ଅପରାଜିତ 68 ରନ୍ ବଳରେ ଭାରତ ମ୍ୟାଚ୍କୁ ଜିତିନିଏ। ମାତ୍ର ଏହି ଗୋଟିଏ ଦିନିକିଆ ମ୍ୟାଚ୍ରେ କୁମ୍ବଲେ ଭାରତର ଅଧିନାୟକତ୍ୱ କରିଥିଲେ ହେଁ ତାଙ୍କର ବିଜୟ ରେକର୍ଡ ରହିଛି 100%। ଏହି ତାଲିକାରେ ଦ୍ୱିତୀୟ ନାମ ହେଉଛି ଆଜିଙ୍କ୍ୟ ରାହାଣେ। ଏକଦା ଭାରତୀୟ ଟେଷ୍ଟ ବ୍ୟାଟିଂର ମେରୁଦଣ୍ଡ କୁହାଯାଉଥିବା ଆଜିଙ୍କ୍ୟ ରାହାଣେ ଦିନିକିଆରେ ମଧ୍ୟ ଭାରତୀୟ ଦଳର ଅଧିନାୟକତ୍ୱ କରିଛନ୍ତି। ଆଉ ଏଥିରେ ତାଙ୍କର ବିଜୟ ରେକର୍ଡ ରହିଛି 100%। ରାହାଣେଙ୍କ ନେତୃତ୍ୱରେ ଭାରତ ଜିମ୍ବାୱେ ଗସ୍ତ କରିଥିଲା। 2015ରେ ଖେଳାଯାଇଥିବା ଏହି ସିରିଜରେ ଭାରତ ଜିମ୍ବାୱେକୁ 3-0ରେ ପରାସ୍ତ କରିଥିଲା। ଅନ୍ତିମ ମ୍ୟାଚ୍ରେ ରାହାଣେ 112 ରନ୍ କରିଥିବା ବେଳେ ଜିମ୍ବାୱେକୁ 83 ରନ୍ରେ ପରାସ୍ତ କରିଥିଲା ଭାରତ। ଏପରି ଭାବରେ ରାହାଣେ ଏକମାତ୍ର ଅଧିନାୟକ କି ଟେଷ୍ଟରେ ମଧ୍ୟ ଅପରାଜୟ ରହିଛନ୍ତି। ରାହାଣେଙ୍କ ନେତୃତ୍ୱରେ ଭାରତ ଛଅଟି ଟେଷ୍ଟ ଖେଳିଥିବା ବେଳେ ଏଥିରୁ ଚାରିଟିରେ ବିଜୟ ହୋଇଛି ଏବଂ ଦୁଇଟି ଡ୍ର ରଖିଛି। ଏହା ସହିତ 2020-21ରେ ରାହାଣେଙ୍କ ନେତୃତ୍ୱରେ ଭାରତ ବର୍ଡର ଗାଭାସ୍କର ଟ୍ରଫି ଜିତିବାରେ ସକ୍ଷମ ହୋଇଥିଲା। ଏହି ତାଲିକାରେ ରହିଥିବା ତୃତୀୟ ନାମ ହେଉଛି ଗୌତମ ଗମ୍ଭୀର। ଭାରତୀୟ ଦଳର ଏହି ପୂର୍ବତନ ଷ୍ଟାଇଲିଶ ଓପନର ଜଣକ ମହେନ୍ଦ୍ର ସିଂ ଧୋନିଙ୍କ ଅନୁପସ୍ଥିତିରେ ପ୍ରଥମ ଥର ପାଇଁ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ସିରିଜରେ ଦଳର ନେତୃତ୍ୱ ନେବାକୁ ସୁଯୋଗ ପାଆନ୍ତି। ଆଉ ଏହି ସିରିଜରେ ଭାରତ ନ୍ୟୁଜିଲ୍ୟାଣ୍ଡକୁ 5-0ରେ ପରାସ୍ତ କରେ। ତେବେ କେବଳ ଅଧିନାୟକ ଭାବରେ ନୁହେଁ, ଗମ୍ଭୀରଙ୍କ ବ୍ୟାଟିଂ ମଧ୍ୟ ଏହି ସିରିଜରେ ବେଶ୍ ଚମତ୍କାର ରହିଥିଲା। ପାଞ୍ଚଟି ମ୍ୟାଚ୍ରୁ 109.66 ଆଭରେଜରେ ଗମ୍ଭୀର ସଂଗ୍ରହ କରିଥିଲେ 329 ରନ୍। ସେହିପରି ଅଧିନାୟକ ଭାବରେ ଗମ୍ଭୀରଙ୍କ କ୍ୟାରିୟରର ଷଷ୍ଠ ବିଜୟ ଆସିଥିଲା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ବୀରେନ୍ଦ୍ର ସେହ୍ୱାଗ ଟିମ୍ର ନେତୃତ୍ୱ ନେଉଥିବା ବେଳେ ଅନ୍ତିମ ଦିନିକିଆରେ ସେହ୍ୱାଗଙ୍କ ଅନୁପସ୍ଥିତିରେ ଦଳର ନେତୃତ୍ୱ ନେଇଥିଲେ ଗୌତମ ଗମ୍ଭୀର। ଏହି ମ୍ୟାଚ୍ରେ କିରଣ ପୋଲାର୍ଡଙ୍କ 119 ରନ୍ ସତ୍ତ୍ୱେ ଭାରତ ଏହି ମ୍ୟାଚ୍କୁ 34 ରନ୍ରେ ଜିତି ନେଇଥିଲା। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।